ହୋଟେଲର ଗାଧୁଆ ଘରେ ଗାଧୋଉଥିବା ଜନୈକ ଯୁବତୀଙ୍କ ନଗ୍ନ ଫଟୋ ଉଠାଇବା ସହିତ ଭିଡିଓ ରେକର୍ଡିଂ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣକୁ ଗିରଫ କରିଛି। ତା ନିକଟରୁ ମୋବାଇଲଟିକୁ ପୋଲିସ ଜବତ କରି ସେଥିରୁ ଫଟୋ ଡିଲିଟ୍ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଘଟିଛି ପୁରୀ ଅଞ୍ଚଳରେ। ତେବେ ପୋଲିସ ଏହି ଫୋନ୍ ଜବତ କରିଥିବା ବେଳେ ଅଭିଯୁକ୍ତ ଜଣକ ଉକ୍ତ ଫଟୋକୁ ଭାଇରାଲ କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସମୁଦ୍ରକୂଳ ଥାନା ଅଞ୍ଚଳରେ ଥିବା ଡିକେ ହୋଟେଲରେ ଗତ 4 ମାସ ହେବ ପଶ୍ଚିମବଙ୍ଗ ସାଲାନପୁର ଥାନା ଅନ୍ତର୍ଗତ ଆସନସୋଲ ଗ୍ରାମର ବିପ୍ଳବ ମିତ୍ର ହୋଟେଲ ବୟ ଭାବରେ କାମ କରୁଥିଲେ। ତେବେ ଗତକାଲି ସୁନ୍ଦରଗଡ଼ର ଜଣେ ବଙ୍ଗୀୟ ଯୁବତୀ ଆସି ଡିକେ ହୋଟେଲରେ ରହିଥିଲେ। ଯୁବତୀ ଜଣକ ଗାଧୁଆ ଘରେ ଗାଧୋଉଥିବା ବେଳେ ବିପ୍ଳବ ସ୍କାଇଲାଇଟ୍ ବାଟେ ତାଙ୍କର ନଗ୍ନ ଫଟୋ ଉଠାଇବା ସହିତ ତାଙ୍କ ଗାଧୋଇବା ବେଳର ଭିଡିଓ ରେକର୍ଡିଂ କରିଥିଲା। ଏହା ଜଣାପଡ଼ିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ବିପ୍ଳବକୁ ଗିରଫ କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ ଯୁବତୀଙ୍କ ଫଟୋ ଉଠାଇଥିବା ମୋବାଇଲଟିକୁ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି। ପୁରୀ ହୋଟେଲ ମାଲିକ ସଂଘ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଏଭଳି କାର୍ଯ୍ୟ ତୀର୍ଥକ୍ଷେତ୍ରର ଭାବମୂର୍ତ୍ତିକୁ ଖରାପ କରିବ ଏବଂ ଏହି ଅଞ୍ଚଳରେ ପର୍ଯ୍ୟଟନକୁ ବାଧା ଉପୁଜାଇବ। Bureau report, Abhay news Odisha.